ମଣ୍ଡପରତ୍ନ ବିଦ୍ୟାଂସ୍ୟାସନ ପରିଗतं ପରିପୀତବର୍ଣା ପୀତାମ୍ବର ଭରଣ ମାଲ୍ୟଭୂଷିତାଙ୍ଗୀ ଦେବୀଂ ସ୍ମରାମି ଦ୍ରୁତମଦ୍ଗରବୀରିଜହಂ ଜଗ୍ରମଦାୟ କରିଣୀ ଦେବୀ ବାମନି ଶତ୍ରୁନ୍ ପରିପୀଡ଼ୟନ୍ତିಂ କଦା ବିଗତେନ ଚ ଦକ୍ଷିଣେନ ପିତାମରଡಂ ଦିଭୁଜଂ ନମାମି। କର୍ଲା ମୁଣ୍ଡା ହେଲା ଦେବୀ କନ୍ୟା। କର୍ଲା ମୁଣ୍ଡା ଓଡ଼ିଶାକୁ କରିବ ବହୁତ ବଡ଼ ଧନୀ। ଓଡ଼ିଶା ହେବ ରାମରାଜ୍ୟ। କର୍ଲା ମୁଣ୍ଡା ଓଡ଼ିଶାର ହେବ ଦେବୀ। କର୍ଲା ମୁଣ୍ଡା ହେବ ଓଡ଼ିଶାର ମାନେ ସବୁଠାରୁ ମାନେ ଗୋଟେ ମହାମାନବୀ। ଓଡ଼ିଶାରେ ଘରେ ଘରେ ପୂଜା ପାଇବ କର୍ଲା ମୁଣ୍ଡା। କର୍ଲା ମୁଣ୍ଡାଙ୍କର ଗ୍ରହ ନକ୍ଷତ୍ର କହୁଛି, କର୍ଲା ମୁଣ୍ଡା ବର୍ତ୍ତମାନ ଦେବୀ ଦେବତା ଯୋନିରେ ପ୍ରବେଶ କଲେ। ସିଏ ବର୍ତ୍ତମାନ ଦେବୀତ୍ୱ ଲାଭ କଲେ। କାଳିଜାଇ ଯେପରି ଚିଲିକା ଭିତରେ ବୁଡ଼ି ଯାଇଥିଲେ ଏବଂ ପାରିକୁଦ ଗଲାବେଳେ, ସେହିପରି କର୍ଲା ମୁଣ୍ଡା ବର୍ତ୍ତମାନ ଓଡ଼ିଶାର ଭାଗ୍ୟକୁ ଚମକେଇ ଦେବେ। ମୋହନ ମାଝୀଙ୍କ ଭାଗ୍ୟକୁ ଚମକେଇବେ କର୍ଲା ମୁଣ୍ଡା। ମୋହନ ମାଝୀଙ୍କୁ କେହି ବର୍ତ୍ତମାନ ଆଉ ହରେଇ ପାରିବେ ନାହିଁ ଓଡ଼ିଶାରେ, କାରଣ ଦୁଇ ଜଣଙ୍କର ଗୋଟିଏ ଜାଗା। ସେଇ ଜାଗାରେ କର୍ଲା ମୁଣ୍ଡା, ସେଇ ଜାଗାରେ ମୋହନ ମାଝୀ। ମୋହନ ମାଝୀଙ୍କର ଶାସନକୁ, ତାଙ୍କର ବିପକ୍ଷକୁ ଧରାଶାୟୀ କରିବା ପାଇଁ ବର୍ତ୍ତମାନ ଆସିଯାଇଛନ୍ତି କର୍ଲା ମୁଣ୍ଡା। ସିଏ ବର୍ତ୍ତମାନ ସମସ୍ତ ପ୍ରକାର ଶକ୍ତି ମୋହନ ମାଝୀଙ୍କ ସାଙ୍ଗରେ ଲଗେଇବେ। ମୋହନ ମାଝୀ ବର୍ତ୍ତମାନ ଷଡ଼ଯନ୍ତ୍ରର ସମ୍ମୁଖୀନ ହେବାକୁ ଯାଉଛନ୍ତି। ବିରୋଧୀ ଦଳ ତାଙ୍କୁ ପ୍ରତି ପଦେ ପଦରେ ତାଙ୍କୁ ବିରୋଧ କରୁଛନ୍ତି। ତେଣୁକରି ତାଙ୍କୁ ସାହାଯ୍ୟ କରିବା ପାଇଁ ଜିତୁ ମୁଣ୍ଡାଙ୍କ ଭଉଣୀ, ମୋହନ ମାଝୀଙ୍କର ଭଉଣୀ କର୍ଲା ମୁଣ୍ଡା ବର୍ତ୍ତମାନ ଆସିଯାଇଛନ୍ତି ମୋହନ ମାଝୀଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଦେଖନ୍ତୁ, ମୋହନ ମାଝୀ ବର୍ତ୍ତମାନ କର୍ଲା ମୁଣ୍ଡାଙ୍କର ଗୋଟେ ମନ୍ଦିର ହେବ କେଉଁଝରରେ। ଆଉ ଅତି ଶୀଘ୍ର ଆପଣ ଦେଖିବେ, କର୍ଲା ମୁଣ୍ଡାଙ୍କର ଗୋଟେ ବହୁତ ବଡ଼ ମନ୍ଦିର ହେବ ଭୁବନେଶ୍ୱରର ମନ୍ଦିର ମାଳିନୀ ଭୁବନେଶ୍ୱର ଶୈବ କ୍ଷେତ୍ରରେ କର୍ଲା ମୁଣ୍ଡାଙ୍କର ମଧ୍ୟ ଗୋଟେ ମନ୍ଦିର ହେବାକୁ ଯାଉଛି। ବିଶ୍ୱରୁ, ସାରା ବିଶ୍ୱରୁ ଧନ ସମ୍ପତ୍ତି, ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶାକୁ ଛୁଟି ଆସିବେ, ଭୁବନେଶ୍ୱରକୁ ଛୁଟି ଆସିବେ। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବହୁତ ବଡ଼ ବଡ଼ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ କର୍ଲା ମୁଣ୍ଡାଙ୍କର ସାହାଯ୍ୟ ସହଯୋଗରେ ପ୍ରତିଷ୍ଠା ହେବ। ଆପଣମାନେ ଜାଣିଥିବେ, ଯଦି କୌଣସି ଘରେ ଆମ ହିନ୍ଦୁ ସନାତନ ଧର୍ମରେ କିଏ ଦେହତ୍ୟାଗ କଲେ ତାଙ୍କର ଅସ୍ଥି ଘରେ ରଖାଯାଏ, ତାଙ୍କୁ ପୂଜା କରାଯାଏ। କାହିଁକି? ପିତୃପୁରୁଷଙ୍କର ବା ଦିବଙ୍ଗତ ଯେଉଁମାନେ ଚାଲି ଯାଇଥାନ୍ତି, ତାଙ୍କ ଆତ୍ମା ସନ୍ତୁଷ୍ଟି ଲାଭ କରିବ, ପରିବାରକୁ ଆଶୀର୍ବାଦ ଦେବ। ସେଇ ଯୋଗୁଁ ଆପଣମାନେ ଜାଣିଥିବେ, ଆମର ଶ୍ରୀ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ, ତାହା ମଧ୍ୟ ହେଉଛି ଶ୍ରୀକୃଷ୍ଣଙ୍କର ହୃଦୟ। କାରଣ ଶ୍ରୀକୃଷ୍ଣଙ୍କ ଶରୀର ଜଳି ଯାଇଥିଲେ ମଧ୍ୟ ଅଗ୍ନିରେ କେବଳ ହୃଦୟ ବଞ୍ଚିଥିଲା। ସେ ହୃଦୟ ବର୍ତ୍ତମାନ ବ୍ରହ୍ମ। ତେଣୁକରି ଗୌତମ ବୁଦ୍ଧଙ୍କର ଆପଣ ଜାଣିଥିବେ, ତାଙ୍କର ମଧ୍ୟ ଅସ୍ଥି ପୂଜା ହୁଏ। ତେଣୁକରି ଅସ୍ଥି ପୂଜା ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ଆମର ଜଣେ ମହାନ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ସେ ବି କହୁଥିଲେ, ବିଜୁ ପଟ୍ଟନାୟକ ଅସ୍ଥି ଯେବେ ମୁଁ ସଙ୍ଗମରେ ନେଇକି ଡୁବେଇଲି, ସେ ଚକା ଭଉଁରୀ ଖେଳ ଖେଳିଲେ। ସେ ବୁଡ଼ିବାକୁ ମଧ୍ୟ ଚାହୁଁନଥିଲେ, ଓଡ଼ିଶାକୁ ଆହୁରି କିଛି ଆଗକୁ ନେବାକୁ ଚାହୁଁଥିଲେ। ସେହିପରି ବର୍ତ୍ତମାନ କର୍ଲା ମୁଣ୍ଡାଙ୍କର ଭଉଣୀ, ସିଏ ଚାହୁଁନାହାନ୍ତି ସମାଧି ହଉ, ସିଏ ଚାହୁଁଛନ୍ତି ଯେ ଓଡ଼ିଶାର ଉନ୍ନତି ହଉ, ଓଡ଼ିଶା ଆଗକୁ ଯାଉ, ଓଡ଼ିଶାର ରାମରାଜ୍ୟ ହଉ, ଓଡ଼ିଶାର ଉନ୍ନତି ହଉ, ମୋହନ ମାଝୀଙ୍କର ଉନ୍ନତି ହଉ। କାରଣ ଦୁଇ ଜଣଙ୍କର ଜାଗା, ଦୁଇ ଜଣଙ୍କର ଇଚ୍ଛା କେଉଁଝରରୁ ରାମରାଜ୍ୟ ଆରମ୍ଭ ହଉ। ତେଣୁକରି ମୋହନ ମାଝୀଙ୍କର ଗ୍ରହ ନକ୍ଷତ୍ର କର୍ଲା ମୁଣ୍ଡାଙ୍କର ଗ୍ରହ ନକ୍ଷତ୍ର ସାଙ୍ଗରେ ସାମଞ୍ଜସ୍ୟ ହେଉଛି। ମୋର ଗଣନା କହୁଛି, ପୂର୍ବ ଜନ୍ମରେ ମୋହନ ମାଝୀଙ୍କର ଭଉଣୀ ଥିଲେ କର୍ଲା ମୁଣ୍ଡା, ଆଉ ଜିତୁ ମୁଣ୍ଡା ତାଙ୍କର ନିଜର ଭାଇ ଥିଲେ ପୂର୍ବ ଜନ୍ମରେ। ତେଣୁକରି ଦେଖନ୍ତୁ, ଦିଲ୍ଲୀ ଥାଉ ଆରମ୍ଭ କରି ଆମେରିକା, ରୁଷିଆ, ଲଣ୍ଡନ, ଚାରି ବିଶ୍ୱରୁ ବର୍ତ୍ତମାନ କର୍ଲା ମୁଣ୍ଡାଙ୍କ ପାଇଁ ମାନେ ସାହାଯ୍ୟ ସହଯୋଗର ଜିତୁ ମୁଣ୍ଡାଙ୍କ ପାଇଁ ସୁଅ ଛୁଟି ଆସିବ। ତେଣୁକରି ଆତ୍ମା, ଆମର ଶାସ୍ତ୍ର କହୁଛି, ମାନେ ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆତ୍ମା ଅବିନଶ୍ୱର ଆଉ ଅମର, କେବେ ମରେ ନାହିଁ, ସଦାସର୍ବଦା ଅମର ହେଇକି ରହେ। ଶରୀର ତ୍ୟାଗ କଲେ ମଧ୍ୟ ଆତ୍ମା ରୁହେ। ମୃତ୍ୟୁର ଏକ ବର୍ଷ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଏକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆତ୍ମାକୁ ଘରେ ରଖାଯାଏ। କିଏ ତ କେତେ ବର୍ଷ ପର୍ଯ୍ୟନ୍ତ ରଖି ଗୟାରେ ପିଣ୍ଡଦାନ ହେବ, ସେ ତ୍ରିବେଣୀରେ ହେବ, ପ୍ରୟାଗରାଜରେ ହେବ, ପୁରୀରେ ହେବ, ପୟାଶ୍ରାଦ୍ଧ ହେବ, କେତେ ପ୍ରକାର ବ୍ୟବସ୍ଥା ଆମର କରାଯାଇଛି ଶାନ୍ତି ପାଇଁ। ତେଣୁକରି ତାଙ୍କୁ ବର୍ତ୍ତମାନ ଗୋଟେ ଶାନ୍ତି ବିଧାନ ଓଡ଼ିଶାରେ, ତାଙ୍କୁ ଗୋଟେ ଓଡ଼ିଶାରେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଗୋଟେ ନୀରବ ପ୍ରାର୍ଥନା କରାଯାଉ। ଆଉ ସେଥିରେ ମୁଖ୍ୟ ତାଙ୍କର ପୂର୍ବଜନ୍ମର ଭାଇ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ନୀରବ ପ୍ରାର୍ଥନା, ସ୍କୁଲ, କଲେଜ, ଅଫିସ, ଗୋଟେ ଦିନ ସବୁଠି କୁର୍ଲା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କ ପାଇଁ ଗୋଟେ ନୀରବ ପ୍ରାର୍ଥନା କରିବା। କାରଣ ତାଙ୍କ ଆତ୍ମା ହେଉଛି ଗୋଟେ ଉଚ୍ଚ କୋଟିର ଦେବୀ କନ୍ୟା, ଦେବୀ ଆତ୍ମା।
ଯେମିତି କାଳିଜାଇର ଦେବୀ ଆତ୍ମା, ଇଏ ସେହିପରି ଗୋଟେ ଦେବୀ ଆତ୍ମା। ସାରା ବିଶ୍ୱ ବର୍ତ୍ତମାନ ଆପଣ ଦେଖିନାହାନ୍ତି, ସାରା ବିଶ୍ୱ ବର୍ତ୍ତମାନ ପଡ଼ିବ ଉଠିବ। ଖାଲି କୁର୍ଲା ମୁଣ୍ଡା ଖାଲି ଓଡ଼ିଶା ନୁହଁ, ପୁରା ଭାରତ ନୁହେଁ, America, Russia, Japan, Dubai, UAE, ପୁରା ଆରବ ଏମିରେଟ୍ସରୁ ଆରମ୍ଭ କରି ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ପର୍ଯ୍ୟନ୍ତ ପୁରା ବିଶ୍ୱ ବର୍ତ୍ତମାନ ତ ପଡ଼ିବ ଉଠିବ। ସାରା ବିଶ୍ୱରେ ଏ ଘଟଣା ବର୍ତ୍ତମାନ ପ୍ରକଟିତ ହେବ। କାରଣ କର୍ଲା ମୁଣ୍ଡା ହେଉଛନ୍ତି ନିଜେ ଜଣେ ଦେବୀ, ସେ ଷୋଳକଳାରେ ଜନ୍ମ। ଜିତୁ ମୁଣ୍ଡା ହେଉଛନ୍ତି ନିଜେ ବଳଭଦ୍ର, ମୋହନ ଚରଣ ମାଝୀ ହେଉଛନ୍ତି ଶ୍ରୀକୃଷ୍ଣ, କୁର୍ଲା ମୁଣ୍ଡା ହେଉଛନ୍ତି ନିଜେ ରାଧା। ତେଣୁକରି ସେ ହେଉଛନ୍ତି ନିଜେ ରାଧା କୁର୍ଲା ମୁଣ୍ଡା। ତେଣୁକରି ତାଙ୍କର ମୋର ଗଣନା କହୁଛି, ସିଏ ହେଉଛନ୍ତି ଦ୍ୱାପର ଯୁଗର ରାଧା। ଦ୍ୱାପର ଯୁଗର ମୋହନ ବଂଶୀଧର ହେଲେ ନିଜେ ଆମର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଆଉ ନିଜେ ବଳଭଦ୍ର ବଳରାମ ହେଉଛନ୍ତି ଜିତୁ ମୁଣ୍ଡା। ତେଣୁକରି ତିନି ଜଣ ବର୍ତ୍ତମାନ କଳିଯୁଗରେ ଆସିଯାଇଛନ୍ତି। କଳିଯୁଗ ବର୍ତ୍ତମାନ ସରୁଛି, ସତ୍ୟଯୁଗ ହେଉଛି। ମାଳିକାରେ ଯାହା ଲେଖା ଥିଲା ସେଇ ବର୍ତ୍ତମାନ ଜିତୁ ମୁଣ୍ଡା ଆସିଯାଇଛନ୍ତି, ମୋହନ ଚରଣ ମାଝୀ କୃଷ୍ଣ ଆସିଯାଇଛନ୍ତି, ବଳଭଦ୍ର ଆସିଯାଇଛନ୍ତି, ବର୍ତ୍ତମାନ ରାଧା ଆସିଗଲେ। ବର୍ତ୍ତମାନ କଳିଯୁଗ ଏଇଠି ସମାପ୍ତି ହେବ, ସତ୍ୟଯୁଗ ଆରମ୍ଭ ହେବ। ଓଡ଼ିଶାରେ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେବ। ଆଉ ସେ ରାମରାଜ୍ୟ ଆରମ୍ଭ କରିବେ ନିଜେ ଦେବୀ ରାଧା, ଯିଏକି କୁର୍ଲା ମୁଣ୍ଡା। କୁର୍ଲା ମୁଣ୍ଡା ବର୍ତ୍ତମାନ ହେବେ, ପାଇବେ ଜୀବନଦାନ। କଙ୍କାଳ କହିବ କଥା, କଙ୍କାଳ ପୁଣି ଆସିବ ଭୁବନେଶ୍ୱର, କଙ୍କାଳ ପୁଣି କରିବ ଲୀଳାଖେଳା, କଙ୍କାଳ ପୁଣି ଆଉଥରେ କରିବ ତାର ଇଚ୍ଛା ପୁରା। କଙ୍କାଳ କରିବ ପୁଣି ଲୀଳା, କଙ୍କାଳ କରିବ ମୋହନ ମାଝୀଙ୍କି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ। କଙ୍କାଳ ସିଏ ନୁହେଁ, ସିଏ ହେଉଛି ଜୀବନ୍ତ ଦେବୀ। ସିଏ ଆଉଥରେ ପୁନରପି ତାର ଆତ୍ମା ତା ଶରୀରରେ ପ୍ରବେଶ କରିବ, ପୁଣି ପୁନର୍ଜୀବିତ ହେଇଯିବ। ଯେମିତି ଆପଣ ଶୁଣିଥିବେ, ସନ୍ଦୀପନୀଙ୍କର ପୁତ୍ରମାନଙ୍କୁ ନିଜେ କୃଷ୍ଣ ଛଡ଼େଇ ଆଣିଥିଲେ ଯମପୁରୀରୁ, ସେହିପରିକା ମୋହନ ଚରଣ ମାଝୀଙ୍କର, ଯିଏକି ପୂର୍ବଜନ୍ମରେ କୃଷ୍ଣ, ତାଙ୍କର ପ୍ରିୟ ସଙ୍ଗିନୀ କୁର୍ଲା ମୁଣ୍ଡା, ଯିଏକି ରାଧା। ମୋହନ ମାଝୀ ଥାଉ ଥାଉ ସେ କେବେ ମରିବେ ନାହିଁ। ଜିତୁ ମୁଣ୍ଡା ଥାଉ ଥାଉ ବଳରାମ ସେ କେବେ ମରିବେ ନାହିଁ। ଆପଣ ମନେ ରଖନ୍ତୁ, ସେଇ କଙ୍କାଳ କହିବ ପୁଣି କଥା, ସେଇ କଙ୍କାଳ କରିବ ପୁଣି ଲୀଳା ଖେଳା। ସେ କଙ୍କାଳ ନୁହଁ, ସିଏ ହେଉଛନ୍ତି କୁର୍ଲା ମୁଣ୍ଡା ଦେବୀ। ତେଣୁକରି ଖିଲମୁଣ୍ଡା ଦେବୀ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଖିଲମୁଣ୍ଡା ଦେବୀ। ବର୍ତ୍ତମାନ ଖିଲମୁଣ୍ଡା ଦେବୀ ସାଙ୍ଗରେ ଆସିଗଲେ କୁର୍ଲା ମୁଣ୍ଡା ଦେବୀ। କେନ୍ଦୁଝରର ଇଷ୍ଟ ଦେବୀ ହେବେ କୁର୍ଲା ମୁଣ୍ଡା ଦେବୀ। ମନେ ରଖନ୍ତୁ, ଓଡ଼ିଶାର ଦେବୀ ହେବେ କୁର୍ଲା ମୁଣ୍ଡା।